ଗତ କିଛି ଦିନ ଧରି ଦେଶରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ପୁରୀ ଶ୍ରୀମନ୍ଦିର ପାଇଁ ଶ୍ରୀମନ୍ଦିର ପ୍ରଶାସନର କଟକଣା। ଭକ୍ତଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ସପ୍ତାହରେ ଶନିବାର ଏବଂ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ସଂକ୍ରମଣର ମୁକାବିଲା ପାଇଁ ଏହି 2 ଦିନ ମନ୍ଦିର ସାନିଟାଇଜ୍ କରାଯିବ। ଏହି ସମୟରେ ଶ୍ରୀମନ୍ଦିର ଭିତର ବେଢ଼ା, ସ୍ୱତନ୍ତ୍ର ବ୍ୟାରିକେଡ୍, ବଡ଼ଦାଣ୍ଡ ଆଦି ବିଶୋଧନ କରାଯିବ। ରାଜ୍ୟ ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ 96 ଘଣ୍ଟାର RTPCR negative report ବାଧ୍ୟତାମୂଳକ, ନଚେତ୍ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଜରୁରୀ। ଏହା ସହିତ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସେମାନଙ୍କ ପରିଚୟ ପତ୍ର ଆଣିବା ବାଧ୍ୟ କରାଯାଇଛି। ଶ୍ରୀମନ୍ଦିର ପରିସର ଏବଂ ବାହାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିୟମର ଉଲ୍ଲଂଘନ କଲେ ଆବଶ୍ୟକ ଫାଇନ୍ ଦେବାକୁ ପଡ଼ିବ। ଶ୍ରଦ୍ଧାଳୁ ବାହାର କାଠ ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ। ମନ୍ଦିରରେ ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁ ହାତ ସାନିଟାଇଜ୍ କରିବେ। ଦର୍ଶନ ସମୟରେ ଆବଶ୍ୟକ ସାମାଜିକ ଦୂରତା ରକ୍ଷା କରିବେ। ଦର୍ଶନ ପାଇଁ କଟକଣା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ବରିଷ୍ଠ ସେବାୟତମାନେ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ତିନୋଟି ଟିମ୍ ମିଳିତ ଭାବରେ ଏନଫୋର୍ସମେଣ୍ଟ କରିବେ ବୋଲି ନିଷ୍ପତ୍ତି ହୋଇଛି।